ଖପ୍ରାଖୋଲ ବ୍ଳକ ଅଞ୍ଚଳରେ ଧୁମଧାମରେ 77ତମ ସ୍ୱାଧୀନତା ଦିବସ ପାଳିତ। ଆଜି ସାରା ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏନେଇ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଳକ ଅଞ୍ଚଳରେ ବଡ଼ ଆଡ଼ମ୍ବର ଏବଂ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳିତ ହେଉଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପାଇଥିଲା। ତେବେ ସେହି ଅନୁଯାୟୀ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଥାନା ପରିସରରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ସହ ତାଙ୍କର ସହକର୍ମୀଙ୍କ ସହଯୋଗରେ ପତାକା ଉତ୍ତୋଳନ କରିଥିବା ବେଳେ ଖପ୍ରାଖୋଲ ପ୍ରାଥମିକ ବିଦ୍ୟାଳୟର ଶିଶୁମାନଙ୍କୁ ସ୍ୱାଗତ କରିଥିଲେ। ଖପ୍ରାଖୋଲ ଇଂରାଜୀ ମିଡିୟମ ସ୍କୁଲର ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ ଏବଂ ଖପ୍ରାଖୋଲ ଥାନାର ସମସ୍ତ ପୋଲିସ ଷ୍ଟାଫ୍ ସହ ଡିଭିଏଫ୍ର ଯବାନମାନେ ଉପସ୍ଥିତ ଥିଲେ। ଖପ୍ରାଖୋଲ ପୋଲିସ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଖାତା ଆଉ କଲମ ବଣ୍ଟନ କରାଯାଇଥିଲା। ପଞ୍ଚପ୍ରାଣ ଶପଥ ଉତ୍ସବ ଓ ଅମୃତ ସରୋବର ଅବସରରେ ଖପ୍ରାଖୋଲର ବରିଷ୍ଠ ନାଗରିକ ଭାବରେ ଶ୍ରୀଯୁକ୍ତ ହରିବନ୍ଧୁ ପୋଢ଼ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଖପ୍ରାଖୋଲ ସରପଞ୍ଚ, ବ୍ଲକ ଚେୟାରମ୍ୟାନ ହରିଶଙ୍କର ରେଞ୍ଜର ଅଧିକାରୀ, ଖପ୍ରାଖୋଲର ଗ୍ରାମବାସୀ ବୃନ୍ଦ ଉପସ୍ଥିତିରେ ଅମୃତ ସରୋବରଠାରେ ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ପଞ୍ଚପ୍ରାଣ ଶପଥ ଉତ୍ସବ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିଲେ। ଆଉ ମଧ୍ୟ ଖପ୍ରାଖୋଲ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଈଶପାଳ ସୁନାଙ୍କ ସଭାପତିତ୍ୱରେ ମୁଖ୍ୟବକ୍ତା ତଥା ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରାଜାରାମ ବେହେରାଙ୍କୁ ସମ୍ମାନିତ କରାଯାଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଏବଂ ସ୍କୁଲର ସମସ୍ତ ଏସ୍ଏମ୍ସି ମେମ୍ବର, କସ୍ତୁରବା ଗାନ୍ଧୀ ଆଶ୍ରମର ସମସ୍ତ କର୍ମଚାରୀ, ଏମ୍ଡିଏମ୍, ଏସ୍ଏଚ୍ଜି ଗ୍ରୁପ ପାଚିକାମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।